5Tରେ ସାମିଲ ହେଲା କଟକ ଜିଲ୍ଲାର ସମସ୍ତ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜ। ରହିବ ଇ ଲାଇବ୍ରେରୀ ସହିତ ସ୍ମାର୍ଟ କ୍ଲାସରୁମ୍। ଖୁବ୍ ଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହୋଇପାରେ ଦରମା ବୃଦ୍ଧି। କଟକ ଗସ୍ତରେ ସୂଚନା ଦେଲେ 5T ସଚିବ। ରାଜୁଆ ନଦୀକୁ ଡେଇଁ ପଡ଼ିଲେ କଲେଜ ଛାତ୍ରୀ। କାହିଁକି ନଦୀକୁ ଲମ୍ପ ମାରିଲେ କଣାସ ଗଡ଼ବଡ଼ପୁଟ ଗାଁର ସୂର୍ଯ୍ୟକାନ୍ତି, ଜଣାପଡ଼ିନି କାରଣ। ପୋଲିସ ଏବଂ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି। ବ୍ରିଜ୍ ଉପରେ ରହିଛି ଛାତ୍ରୀଙ୍କ ସାଇକେଲ, ବହି ଏବଂ ଜୋତା। କଟକ ନରାଜ ବ୍ୟାରେଜରେ ଅଘଟଣ। ମହାନଦୀରେ ବୁଡ଼ି ଦୁଇ ସ୍କୁଲ ଛାତ୍ରୀ ନିଖୋଜ। ବ୍ୟାରେଜ ଉପରେ ପଡ଼ିଛି ସ୍କୁଲ ପୋଷାକ। ନଦୀରେ ଗାଧୋଇବା ପାଇଁ ଆସିଥିଲେ କିଛି ଛାତ୍ର। ବନ୍ୟା ପରେ ଯାଜପୁରରେ ପ୍ରବଳ ଫସଲ ନଷ୍ଟ। 6ଟି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ପଶିଛି ପାଣି। କ୍ଷତିପୂରଣ ଦେବା ପାଇଁ ଲୋକଙ୍କ ଦାବି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଲା ସମୀକ୍ଷା। ଝାରସୁଗୁଡ଼ା ବେହେରାପାଲି ଗାଁକୁ ପ୍ରଦୂଷଣ କରୁଛି କମ୍ପାନୀ। ଶିଳ୍ପରୁ ନିର୍ଗତ ଆବର୍ଜନା ପାଣି ପୋଖରୀରେ ଏବଂ ଜମିରେ ମିଶୁଥିବା ଅଭିଯୋଗ। ଫସଲ ସହିତ ମାଛ ଚାଷ ନଷ୍ଟ ହେଉଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ନିଆଯିବ ପଦକ୍ଷେପ।